ଗଳି ପଡ଼ିଛନ୍ତି, ଲୋକ ମରିଛନ୍ତି। କାଲି ଏୟାରପୋର୍ଟରେ ଟର୍ମିନାଲ ମାନେ ଆପଣଙ୍କର ଟର୍ମିନାଲ 1ରେ କାଲି ଦିଲ୍ଲୀରେ ଗଳି ପଡ଼ିଛି। କାହିଁ ଗଳି ପଡ଼ୁଛି? ଏମାନେ କ୍ରିଏଟ୍ କରୁଛନ୍ତି। ଏ ବିଜେପି ସରକାର ଇଏ କ୍ରିଏଟ୍ କରୁଛନ୍ତି ଗଣ୍ଡଗୋଳ କରିକି ଘରେଇକରଣ ଆଦାନୀକି ଦେବା ପାଇଁ। ଆଦାନୀ ଅମ୍ବାନୀ ସମଗ୍ର କେଉଁଝର ଜିଲ୍ଲାରେ କୋଉ ଖଣି ନେବେ ଏବେ ସବୁ ବାହାରିଲାଣି। ଇଏ କୋଇଲା ଖଣି ନୁହେଁ, ସମସ୍ତ ଖଣି ଅଞ୍ଚଳରେ ପବ୍ଲିକ ସେକ୍ଟରକୁ ଭାଙ୍ଗିବାକୁ ଦେବେ। ନୀଳାଚଳ ଇସ୍ପାତ ନିଗମ ଏ ତ ସରକାର ଥିଲା, କ'ଣ ପାଇଁ ନରେନ୍ଦ୍ର ମୋଦି ପ୍ରାଇଭେଟେସନ କଲେ? 375 ଏକର କୋଇଲାରେ ଏକ ମାଇନିଂ ଥିଲା, ତାକୁ ଉତ୍ତୋଳନ କରୁନଥିଲା, ପବ୍ଲିକ ସେକ୍ଟର ଥିଲା। ଯେମିତି ଟାଟା ନେଇଗଲା, ସାଙ୍ଗେ ସାଙ୍ଗେ ଉତ୍ତୋଳନ ଆରମ୍ଭ ହେଇଗଲା, ରେଜିଂ ଆରମ୍ଭ ହେଇଗଲା ବିକିବା ପାଇଁ। ଆଜି ଆମେ ଦ୍ୱନ୍ଦ୍ୱରେ ଅଛୁ। ମୋର ପ୍ରଶ୍ନ ଆଜି ହେଉଛି ଡବଲ ଇଞ୍ଜିନ ସରକାରକୁ, ଘରେଇକରଣ ପ୍ରକ୍ରିୟାର ବନ୍ଦ ହୁଅନ୍ତୁ। ଏୟାରପୋର୍ଟ 11ଟା ଘରେଇକରଣ ହେବ, ଓଡ଼ିଶାରେ 17ଟା କୋଇଲା ଖଣି ନିଲାମ ହେବ, ଆକୁ ନବ ସବୁ ଆଦାନୀ, ଆପରେ ସବୁ ଖଣି ଅଞ୍ଚଳ ଦଖଲ କରିବେ। ଏ ସରକାର ହେଉଛି ଯେଉଁ ପାର୍ଲାମେଣ୍ଟରେ ସିଂହଲ ଦିଆଯାଇଛି। ଆଜି ରାହୁଲ ଗାନ୍ଧୀଜୀ ଅପୋଜିସନ ଲିଡର, ଆଜି ସମାଜବାଦୀ ପାର୍ଟି ହଉ, ଯେଉଁ ପ୍ରତିନିଧିମାନେ ଆଜି କହୁଛନ୍ତି ସିଂହଲ ହଟାଅ। ସିଂହଲ କ'ଣ? ରାଜତନ୍ତ୍ରର ଚିହ୍ନ। ଭାରତବର୍ଷର ସମ୍ବିଧାନ ହେଉଛି ବି ଆର୍ ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ସିମ୍ବଲ ହେଉଛି ପୁସ୍ତକ ସମ୍ବିଧାନ। ଏ ସମ୍ବିଧାନ ବିଷୟରେ ପାର୍ଲାମେଣ୍ଟରେ ସିଂହଲ ଅଛି, ରାଜତନ୍ତ୍ର ଚାଲିଛି। ଏ ରାଜତନ୍ତ୍ର ବିରୁଦ୍ଧରେ, ଏ ଘରେଇକରଣ ପ୍ରକ୍ରିୟା ବିରୁଦ୍ଧରେ ଓଡ଼ିଶାରେ ଆଜି ଏ ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାରକୁ କରିବାକୁ ହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ପଡ଼ିବ। ଓଡ଼ିଶାର ଅସ୍ମିତା ନାଁରେ ଲୋକଙ୍କୁ ଠକି ଭୋଟ ପାଇ ଘରଣୀକର କରିବେ। କୋଇଲା ଖଣି ଆଜି ସବୁ ଯେତେ କ୍ରୋମାଇଟ୍ ଖଣି, ଯେତେ ଲୌହ ଖଣି ଅଛି, ଏୟାରପୋର୍ଟ ଅଛି, ବିକିବାର ଯେଉଁ ମସୁଦା ହେଉଛି, ଆମେ ସମସ୍ତ ଶ୍ରମିକ ସଂଗଠନ ମାନେ ସାରା ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବୁ। ବିଜେପି, ବିଜେଡିର ଯେଉଁ ସରକାରର ଯେଭଳି ଶିଳ୍ପପତିମାନଙ୍କୁ ରକ୍ଷା କବଚ ଘରୋଇକରଣ କରାଯାଉଛି, ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବୁ। ଘରୋଇକରଣ ହେବ ନାହିଁ, ଘରୋଇ ସଂସ୍ଥା ଆଜି ଆଲାଉ କରାଯିବ ନାହିଁ। ପବ୍ଲିକ ସେକ୍ଟର ଜିଓ ଆଜି ଦେଇଛନ୍ତି, ବିଏସ୍ଏନ୍ଏଲ୍କୁ ଭାଙ୍ଗିଲେ, ଘରୋଇକରଣ କରିକି ଜିଓକୁ ଦେଲେ। ଜିଓ କହିଲେଣି 20% ବଢ଼େଇବି। ଇଏ ଆଦାନୀ ଅମ୍ବାନୀ ସରକାର। ଏ ଲୋକତନ୍ତ୍ର, ଗଣତନ୍ତ୍ର ହେଉଛି ରାଜତନ୍ତ୍ରରେ ପରିଣତ ହେଉଛି। ଆରି ବିରୁଦ୍ଧରେ ଆମେ ଚିତ୍କାର କରୁଛୁ, ଆପଣଙ୍କ ଟିଭି ମାଧ୍ୟମରେ କହୁଛୁ, ଯଦି ଓଡ଼ିଶାରେ କୋଇଲା ଖଣିରେ କୋଇଲା ଶ୍ରମିକମାନେ ତାଙ୍କ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି, ମହିଳା ଶ୍ରମିକମାନେ ଅଲଗା ଦରମା ପାଉଛନ୍ତି, ପୁରୁଷ ଅଲଗା ଦରମା ପାଉଛି, ସେଫ୍ଟି ସିକ୍ୟୁରିଟି ନାହିଁ। ଆଜି ତାଙ୍କ ଜମିକି ନେଇ ଦିଆଯାଇଛି, ଶହ ଶହ ଏକର ଜମି ନିଆଯାଇଛି, କ୍ଷତିପୂରଣ ଦିଆଯାଇ ନାହିଁ, ନିଯୁକ୍ତି ବିସ୍ଥାପିତ ଲୋକଙ୍କୁ ଦିଆଯାଇ ନାହିଁ। ଏଥିପାଇଁ ସରକାରୀ ଉଦ୍ୟୋଗ ଆମର ଜୀବନ, ଘରୋଇ ଉଦ୍ୟୋଗ ଆମକୁ ବିକାଶ ବିନାଶ କରିବାକୁ ଯାଉଛି। ଘରୋଇ ଉଦ୍ୟୋଗ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସାରା ଓଡ଼ିଶାରେ ଆମେ ସମସ୍ତେ ଜାଗ୍ରତ ହେଉଛୁ। ଓଡ଼ିଶାରେ ଏୟାରପୋର୍ଟ ହଉ, କୋଇଲା ଖଣି ହଉ, ବିଏସ୍ଏନ୍ଏଲ୍କୁ ଭାଙ୍ଗିବାର ମସୁଦା କରୁଥିବା ବିଜେପି, ବିଜେଡିର ଯେଉଁ ଡବଲ ଇଞ୍ଜିନ ସରକାର କେନ୍ଦ୍ର ରାଜ୍ୟରେ ରହିଛି, ଆ ବିରୁଦ୍ଧରେ ଆଜି ସମସ୍ତ ଜାଗ୍ରତ ହେବା ଦରକାର। ଘରୋଇକରଣ ପ୍ରକ୍ରିୟାରୁ କେନ୍ଦ୍ର ରାଜ୍ୟର ବିଜେପି ସରକାର କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଇ ଆପଣଙ୍କ ଟିଭି ମାଧ୍ୟମରେ ମୋର ବକ୍ତବ୍ୟ।
ଧନ୍ୟବାଦ।